You're watching SSN Odisha. ପିଲାଟି ବେଳରୁ ଖେଳରେ ଭାରି ରୁଚି ରଖନ୍ତି ସେ। ଖେଳ ଖେଳି ଜଣେ ଭଲ ସ୍ପୋର୍ଟସ ପର୍ସନ ହେବା ତାଙ୍କ ଜୀବନର ଲକ୍ଷ୍ୟ ଥାଏ। ହେଲେ ଖେଳ ଖେଳୁଥାଏ ତାଙ୍କ ଡେଷ୍ଟିନି ତାଙ୍କ ସହିତ। ସେ ଥାନ୍ତି ସମସ୍ତଙ୍କର ଅରିନ୍ଦମ ଆଉ ଏବେର ସୁପରଷ୍ଟାର ଅରିନ୍ଦମ ରୟ। ମା ବାପା ଦୁହେଁ ଟିଚର ଥାନ୍ତି। ଅରିନ୍ଦମ ବି ଖୁବ୍ କମ୍ ବୟସରୁ ନିଜର କ୍ରୀଡ଼ା ପ୍ରତି ଥିବା ଦୁର୍ବଳତା ଆଉ ରୁଚିକୁ ନେଇ ପିଲାମାନଙ୍କୁ ଟାଇକୋଣ୍ଡୋ ଶିଖାଉଥାନ୍ତି ଆଉ ବନିଯାଇଥାନ୍ତି ସ୍ପୋର୍ଟସ ଟିଚର। ଅରିନ୍ଦମଙ୍କ ମା ସ୍କୁଲରେ ଶିକ୍ଷୟିତ୍ରୀ ଥାନ୍ତି ଆଉ ସେହି ସ୍କୁଲରେ ଆଉ ଜଣେ ଶିକ୍ଷୟିତ୍ରୀ ଥାନ୍ତି ରେଖା ଏବଂ ତାଙ୍କ ପୁଅ ମନ୍ଦୀପ ସହନିର୍ଦ୍ଦେଶକ ଭାବରେ କାମ କରୁଥାନ୍ତି ଓଡ଼ିଶାର ବେଶ୍ ଜଣାଶୁଣା ସିନେ ନିର୍ଦ୍ଦେଶକ ହର ପଟ୍ଟନାୟକଙ୍କ ପାଖରେ। ଗୋଟେ ସିନେମା ହେବାର ଥାଏ, ଯେଉଁ ସିନେମା ପାଇଁ ହର ପଟ୍ଟନାୟକ ଖୋଜୁଥାନ୍ତି ଜଣେ ନୂଆ ଚେହେରା। ହର ପଟ୍ଟନାୟକଙ୍କ ଆସିଷ୍ଟାଣ୍ଟ ମନ୍ଦୀପ ଯେହେତୁ ପିଲାଟି ଦିନରୁ ଅରିନ୍ଦମକୁ ଦେଖିଥାନ୍ତି, ସେ ଫୋନ୍ କରି ଅରିନ୍ଦମକୁ କୁହନ୍ତି ଯେ ତୁ ଆସି ହର ପଟ୍ଟନାୟକଙ୍କ ଘରେ ପହଞ୍ଚିଯା ଆଉ ଆସିଲା ପରେ ତୁ ସବୁ କଥା ଜାଣିପାରିବୁ। ଅରିନ୍ଦମ ଯାଇ ପହଞ୍ଚି ଯାଆନ୍ତି ଆଉ ଯେଉଁଠି ସେ ହର ପଟ୍ଟନାୟକଙ୍କ ସାଙ୍ଗରେ ଦେଖା କରିବା ପରେ ସିନେମାଟି ଫାଇନାଲ ବି ହୁଏ। ଟାଇଟେଲ୍ ଥାଏ I am ସରି। ହେଲେ କାରଣବଶତଃ ସିନେମାଟି ହୋଇପାରେ ନାହିଁ। ପୁଣି ଏକ ସିନେମାର ସୁଯୋଗ ଆସେ ହର ପଟ୍ଟନାୟକଙ୍କ ଦ୍ୱାରା ଅରିନ୍ଦମଙ୍କ ପାଖକୁ। ସିନେମାଟିର ନାଁ ଥାଏ କହିବାକୁ ଅଛି I am ସରି। ହେଲେ ବଡ଼ ଦୁଃଖର ବିଷୟ ଥାଏ ଯେ ପ୍ରଯୋଜକ ଅରିନ୍ଦମଙ୍କ ଭଳି ନୂଆ ଚେହେରା ବା ନୂଆ ଟ୍ୟାଲେଣ୍ଟକୁ ନେଇ କୌଣସି ପ୍ରକାରର ରିସ୍କ ନେବାକୁ ଚାହାନ୍ତି ନାହିଁ, ଆଉ ଯେଉଁଥିପାଇଁ I am ସରି ଶୁଣିବାକୁ ପଡ଼େ ଅରିନ୍ଦମକୁ। ଯେହେତୁ ହର ପଟ୍ଟନାୟକଙ୍କ ସାଙ୍ଗରେ ମିଶି ନିବିଡ଼ତା ବଢ଼ିଯାଇଥାଏ, ସେଥିପାଇଁ ଇଣ୍ଡଷ୍ଟ୍ରିରେ ଅନେକ ଜଣ ଅରିନ୍ଦମକୁ ଚିହ୍ନି ସାରିଥାନ୍ତି। କିଛି ଦିନର ବ୍ୟବଧାନ ପରେ ଅରିନ୍ଦମକୁ ଦେଖନ୍ତି ଓଡ଼ିଆ ସିନେ ବାଦଶାହା ବସନ୍ତ ନାୟକଙ୍କ ସୁପୁତ୍ର ସଞ୍ଜୟ ନାୟକ ଉର୍ଫ ଟୁଟୁ ନାୟକ। ଅଫିସକୁ ଡାକନ୍ତି ଏବଂ ବସନ୍ତ ନାୟକଙ୍କ ସାଙ୍ଗରେ ଦେଖା ବି ହୁଏ ଅରିନ୍ଦମଙ୍କର। ଆଉ ଅରିନ୍ଦମକୁ ମିଳେ 2006 ମସିହାରେ ବ୍ରଜରାଜ ମୁଭିଜ୍ ବ୍ୟାନର ଦ୍ୱାରା ପ୍ରଯୋଜିତ ସିନେମା ପ୍ରେମ ଋତୁ ଆସିଲାରେ। ନିର୍ଦ୍ଦେଶକ ସୁଧାଂଶୁ ସାହୁଙ୍କ ନିର୍ଦ୍ଦେଶନାରେ ନିର୍ମିତ ସିନେମାରେ ଅରିନ୍ଦମଙ୍କ ବିପକ୍ଷରେ ସିନେପ୍ରେମୀମାନେ ଦେଖନ୍ତି ନାୟିକା ନମ୍ରତା ଥାପାଙ୍କୁ। ସିନେମାଟିକୁ ନେଇ ସବୁଠାରୁ ବଡ଼ ଚର୍ଚ୍ଚିତ ବିଷୟ ଥାଏ ଯେ ନିଜର ଡେବ୍ୟୁଟ୍ ସିନେମାରେ ଷ୍ଟେଟ୍ ଫିଲ୍ମ ଆୱାର୍ଡ ମିଳେ ଅରିନ୍ଦମକୁ, ସେ ବି ବେଷ୍ଟ ସପୋର୍ଟିଂ ଆକ୍ଟର କ୍ୟାଟେଗୋରୀରେ। ଆରମ୍ଭରୁ ଅରିନ୍ଦମଙ୍କ ବାପା କେବେ ବି ଚାହୁଁନଥାନ୍ତି ଯେ ଅରିନ୍ଦମ ସିନେମାରେ ଅଭିନୟ କରନ୍ତୁ ବୋଲି। ସିନେମା ରିଲିଜ୍ ହେବା ପରେ ଯେବେ ଅରିନ୍ଦମଙ୍କର ପପୁଲାରିଟି ବଢ଼େ ଏବଂ ପୁଅର ନାଁକୁ ନେଇ ବାପାଙ୍କୁ ପରିଚୟ ମିଳେ, ସେବେ ବାପାଙ୍କର ବି ଆଗ୍ରହ ବଢ଼େ ପୁଅର ଅଭିନୟ ପ୍ରତି। ଅରିନ୍ଦମଙ୍କର ପରବର୍ତ୍ତୀ ସିନେମା ଏ ମନ ମାନେନା ବ୍ୟବସାୟିକ ସଫଳତା ହାସଲ କରେ ଏବଂ ପରେ ଆଉ ଗୋଟିଏ ସିନେମା ଯୋଡ଼ି ହୁଏ ଅରିନ୍ଦମଙ୍କ ଅଭିନୟର କ୍ୟାରିୟରରେ, ନା ଥାଏ ତୋ ପାଇଁ ନେବି ମୁଁ 100 ଜନମ, ଯେଉଁ ସିନେମାଟି ହଲ୍ରେ ଦୀର୍ଘ 150 ଦିନ ପର୍ଯ୍ୟନ୍ତ ବ୍ୟବସାୟ କରେ। ଆଉ ପଛକୁ ପଛ ଗୋଟେ ପରେ ଗୋଟେ ହିଟ୍ ଦେଇ ଅରିନ୍ଦମ ଇଣ୍ଡଷ୍ଟ୍ରିରେ କେମିଷ୍ଟ୍ରି ବନାଇବା ଷ୍ଟାର୍ଟ କରିଦିଅନ୍ତି। ଓଡ଼ିଆ ସିନେମାରେ ସଫଳତା ପାଇବା ପରେ ଅରିନ୍ଦମ ବେଙ୍ଗୋଲି ବା ବଙ୍ଗଳା ସିନେମାରେ ବି ଅଭିନୟ କରିବାର ସୁଯୋଗ ପାଆନ୍ତି, ଯେଉଁଠି ଅଣ ଓଡ଼ିଆ ଦର୍ଶକେ ଅରିନ୍ଦମଙ୍କର ହିରୋଇକ୍ ଅଭିନୟର ପ୍ରଶଂସକ ପାଲଟି ଯାଆନ୍ତି। ଅନେକ ସିନେମାରେ ହିଟ୍ ଦେବା ପରେ ଅରିନ୍ଦମଙ୍କ ଲାଇଫ୍ରେ ଗୋଟେ ସିନେମା ଆସେ। ସିନେମାଟିର ନାଁ ଥାଏ ରଜା ଝିଅ ସାଙ୍ଗେ ହେଇଗଲା ଭାବ। ଗାଉଁଲି ପୁଅର ଚରିତ୍ରରେ ଲୋକମାନଙ୍କୁ ବହୁତ ସରଳ ନିରୀହ ଅରିନ୍ଦମଙ୍କ ଅଭିନୟ ଦେଖିବାକୁ ମିଳେ। ସିନେମାର ସୁଟିଂ ସମୟରେ ଅରିନ୍ଦମକୁ ସୁଟିଂ ହେଉଥିବା ଗାଁରେ ନିଜ ଚରିତ୍ରରେ ରହି ଏବଂ ଚରିତ୍ର ଭିତରୁ ବାହାରି ଗାଁ ଲୋକମାନେ ଢେର ପଖାଳ ଆଉ ମାଛ ଭଜା ଖୁଆନ୍ତି। ଏସବୁ ପଛରେ ଥାଏ ଗୋଟିଏ କାରଣ ଯେ ଅରିନ୍ଦମ ପିଲାଟି ଦିନରୁ ଭଲ ଖାଇବାରେ ସବୁବେଳେ ରୁଚି ରଖନ୍ତି। ଗୁଡ୍ ବୟ, ପରଶୁରାମ, ଅଶୋକ ସମ୍ରାଟ ଭଳି ଅରିନ୍ଦମଙ୍କ ଅଭିନୀତ ଅନେକ ସିନେମା ବ୍ୟବସାୟିକ ସଫଳତା ପାଏ ଏବଂ ତା ସହିତ ମ୍ୟୁଜିକାଲି ହିଟ୍ ବି ହୁଏ। ଡ୍ୟାନ୍ସ ନ ଶିଖି ମଧ୍ୟ ଅରିନ୍ଦମ ଡ୍ୟାନ୍ସରେ ପରଫେକ୍ଟ ଥାନ୍ତି, ଆଉ ତାର କାରଣ ଥାଏ କି ପିଲାଟି ଦିନରୁ ଅରିନ୍ଦମ ଜଣେ ସ୍ପୋର୍ଟସ ପର୍ସନ ଥାନ୍ତି। ସେଥିପାଇଁ ଗୀତର ତାଳକୁ ବୁଝି ଡାନ୍ସ କରିବା ଅରିନ୍ଦମଙ୍କ ପାଇଁ ବେଶ ସହଜ ଥାଏ। କମର୍ସିଆଲ ଆର୍ଟ ମୁଭି ଭଉଁରୀରେ ଅରିନ୍ଦମ ପୁଣି ଏକ ନୂଆ ଚରିତ୍ରରେ ବଡ଼ ପରଦାକୁ ଆସନ୍ତି। ସିନେମାଟି ସୁଦୂର କୋରାପୁଟର ପାହାଡ଼ିଆ ଅଞ୍ଚଳରେ ସୁଟିଂ ହେଇଥାଏ। ପ୍ରେମ ସହିତ ବନ୍ଧୁତାର କାହାଣୀ ଗତିଶୀଳ କରାଏ ଭଉଁରୀ ସିନେମାକୁ। ଅରିନ୍ଦମ ହିଁ ଥାନ୍ତି ଓଡ଼ିଶାର ପ୍ରଥମ ସୁପରଷ୍ଟାର ଏବଂ ଜନାଦୃତି ସହିତ ଲୋକ ସମର୍ଥନ ହାସଲ କରିଥିବା ୟଙ୍ଗ ସେନ୍ସେସନ୍, ଯାହାଙ୍କ ପାଇଁ ଓଡ଼ିଶା ଇତିହାସରେ ବିପକ୍ଷର ନାୟିକା ଖୋଜା ହୁଏ, ସେ ବି ଟେଲିଭିଜନ ରିଆଲିଟି ଶୋ ମାଧ୍ୟମରେ। ଅରିନ୍ଦମଙ୍କ ବିପକ୍ଷରେ ନାୟିକା ହେବାର ସ୍ୱପ୍ନ ନେଇ ଅନେକ ପ୍ରତିଯୋଗୀ ନିଜ ପ୍ରତିଭାକୁ ଦେଖାନ୍ତି ଟିଭି ପରଦା ସାମ୍ନାରେ। ତରଙ୍ଗ ଟିଭିରେ ପ୍ରସାରିତ ହୋଇଥିବା ହିରୋଇନ୍ ହଣ୍ଟ ରିଆଲିଟି ଶୋ କିଏ ହେବ ମୋ ହିରୋଇନ୍ ମାଧ୍ୟମରେ। ଶେଷରେ ବିଚାରକ ଏବଂ ଅରିନ୍ଦମଙ୍କ ପସନ୍ଦରେ ବାଜିମାତ କରନ୍ତି ଏଲିନା ସାମନ୍ତରାୟ। ମଞ୍ଜି ବୁଣାଯାଏ ତରଙ୍ଗ ସିନେ ପ୍ରଡକ୍ସନ୍ସର ଏବଂ ତରଙ୍ଗ ସିନେ ପ୍ରଡକ୍ସନ୍ସର ପ୍ରଥମ ପ୍ରଯୋଜିତ ସିନେମା ଇସ୍କ ତୁ ହି ତୁରେ ଲୋକେ ଅରିନ୍ଦମ ଏଲିନାଙ୍କ ଯୋଡ଼ିକୁ ହିନ୍ଦୁ ମୁସଲିମ ପ୍ରେମ କାହାଣୀ ସହିତ ବେଶ୍ ପସନ୍ଦ କରନ୍ତି। ନୂଆ ଅଭିନେତ୍ରୀ, ନୂଆ ପ୍ରଯୋଜନା ସଂସ୍ଥା ସାଙ୍ଗକୁ ଓଡ଼ିଶାରେ କିଛି ନୂଆ କଣ୍ଠଶିଳ୍ପୀ ମଧ୍ୟ ସେଇ ସିନେମାରେ ଅରିନ୍ଦମଙ୍କ ପାଇଁ ଗୀତ ଗାଆନ୍ତି। ଆଉ ସେ ସମସ୍ତଙ୍କୁ ସକ୍ସେସ୍ କରାଇବା ପାଇଁ ବ୍ରାଣ୍ଡ ପାଲଟି ଯାଆନ୍ତି ୱାନ୍ ଆଣ୍ଡ ଓନ୍ଲି ଅରିନ୍ଦମ ରୟ। ନିଜ ପପୁଲାରିଟିକୁ ନେଇ ଅରିନ୍ଦମ କେବେ ଆୱାର୍ଡ ଫଙ୍କସନ୍ର ମୁଖ୍ୟ ଆକର୍ଷଣ ପାଲଟି ଯାଆନ୍ତି ତ ଆଉ କେବେ ପଲିଟିକାଲ ପାର୍ଟିମାନଙ୍କ ପାଇଁ ପାଲଟି ଯାଆନ୍ତି ଜଣେ ଷ୍ଟାର ପ୍ରଚାରକ। ଜୀବଜନ୍ତୁଙ୍କ ପ୍ରତି ଅହିନକୂଳ ଦୁର୍ବଳତା ସବୁବେଳେ ରଖନ୍ତି ଅରିନ୍ଦମ। ଆରେଞ୍ଜ ମ୍ୟାରେଜ୍ ବି କରନ୍ତି ଅରିନ୍ଦମ। ଝିଅ ଘର ପକ୍ଷରୁ ପ୍ରସ୍ତାବ ଆସେ ଏବଂ ନିଜ ପରିବାରର ସହମତିରେ ଅରିନ୍ଦମ ରାଜନେତା ପ୍ରଣବ ପ୍ରକାଶ ଦାସଙ୍କ ଭଉଣୀ ଅନୁପାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି। ନୂଆ ଜୀବନଶୈଳୀ ଭିତରେ ବି ଲୋକମାନଙ୍କୁ ମନୋରଞ୍ଜନ ବଡ଼ ପରଦାରେ ଭେଟି ଦେବା କେବେ ବି ଭୁଲନ୍ତି ନାହିଁ ଅରିନ୍ଦମ। ଅନେକ ପ୍ରଯୋଜନା ସଂସ୍ଥାକୁ ନିଜ ଅଭିନୟ ମାଧ୍ୟମରେ ବ୍ୟବସାୟିକ ସଫଳତା ଦେଇ ସିନେମାଗୁଡ଼ିକୁ ହିଟ୍ କରାଇ ସାରିବା ପରେ ଶେଷରେ ଅନେକ ଷ୍ଟ୍ରଗଲ, ସ୍ୱପ୍ନ ଆଉ ଆଶା ଭିତରେ ଅରିନ୍ଦମ ଆରମ୍ଭ କରନ୍ତି ନିଜର ହୋମ୍ ପ୍ରଡକ୍ସନ୍ ରତ୍ନା ଫିଲ୍ମସ୍ ଏବଂ ରତ୍ନା ଫିଲ୍ମସ୍ ନିବେଦିତ ପ୍ରଥମ ସିନେମା ବଡ଼ ପରଦାକୁ ଆସେ। ସିନେମାଟିର ନାଁ ଥାଏ କଳ୍କି। ଇଂରାଜୀ ଚଳଚ୍ଚିତ୍ର ଆଉ ହିନ୍ଦୀ ଚଳଚ୍ଚିତ୍ର ପରେ ଓଡ଼ିଶାର ଇତିହାସରେ ପ୍ରଥମ ଥର ପାଇଁ ସିନେମାଟିର ପାର୍ଟ 2 ନିର୍ମାଣ କରାଯାଏ ଆଉ ତାର ଲିଡ୍ମ୍ୟାନ୍ ସାଜି ଯାଆନ୍ତି ଅରିନ୍ଦମ ରୟ। ପ୍ରଥମ ଭାଗରେ ଲୋକମାନେ ଦେଖିଥାନ୍ତି ଇସ୍କ ତୁ ହି ତୁକୁ। ସିନେମାଟି ତରଙ୍ଗ ସିନେ ପ୍ରଡକ୍ସନ୍ ବ୍ୟାନରରେ ନିର୍ମିତ ଥାଏ ଏବଂ ପରେ ରତ୍ନା ଫିଲ୍ମସ୍ ବ୍ୟାନରରେ ଅରିନ୍ଦମ ଇସ୍କ ତୁ ହି ତୁର ଯୋଡ଼ିକୁ ପୁନର୍ବାର ବଡ଼ ପରଦାକୁ ଆଣନ୍ତି। ସିନେମାଟିର ନାଁ ଥାଏ ଇସ୍କ ପୁଣି ଥରେ, ଯେଉଁଠି ଲୋକମାନେ କାହାଣୀଟିକୁ ବଳବତ୍ତର ଭାବରେ ଦେଖିବାକୁ ପାଆନ୍ତି ଆଉ ସେ କାହାଣୀର ନାୟକ ବି ଥାନ୍ତି ୱାନ୍ ଆଣ୍ଡ ଓନ୍ଲି ଅରିନ୍ଦମ ରୟ। ଗୋଟେ ପରେ ଗୋଟେ ବଡ଼ ବଜେଟ୍ର ସିନେମା ଅରିନ୍ଦମ ଭେଟି ଦେଇ ଚାଲୁଥାନ୍ତି ଓଡ଼ିଆ ଦର୍ଶକଙ୍କୁ ଏବଂ ସିନେପ୍ରେମୀମାନଙ୍କୁ। ହେଲେ ଶେଷରେ ଏଣ୍ଟ୍ରି ହୁଏ ଅରିନ୍ଦମଙ୍କର ଫିଲ୍ମି କ୍ୟାରିୟରରେ ରିଅଲ ଭିଲେନଙ୍କର। 2023 ମସିହା ପୂଜା ବଜାରକୁ ଆଖି ଆଗରେ ରଖି ଅରିନ୍ଦମ ନିଜର ରତ୍ନା ଫିଲ୍ମସ୍ ବ୍ୟାନରରେ ନିର୍ମାଣ କରନ୍ତି ବର୍ଷକର ସବୁଠାରୁ ବ୍ୟୟବହୁଳ ଚଳଚ୍ଚିତ୍ର ରାମ। ସିନେମାଟି ରିଲିଜ୍ ହେବା ପରେ ବ୍ୟକ୍ତିଗତ କାରଣ ଦର୍ଶାଇ ଅଭିନେତା ମନୋଜ ମିଶ୍ର ପଶ୍ଚିମ ଓଡ଼ିଶାରେ ରହୁଥିବା ନିଜର କିଛି ସମର୍ଥକଙ୍କୁ ନେଇ ସିନେମାଟିକୁ ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାରେ ବିରୋଧ କରନ୍ତି ଏବଂ ମନୋଜ ମିଶ୍ର କାରଣ ଦର୍ଶାନ୍ତି ଯେ ଅନ୍ୟ ଜଣେ ଅଭିନେତାଙ୍କୁ ବିରୋଧ କରି ତାଙ୍କର ପ୍ରଶଂସକମାନେ ଏଭଳି କାଣ୍ଡ ଘଟାଇଛନ୍ତି, ଯେଉଁ ଘଟଣାଟିର ଯଥାର୍ଥତା ହିଁ କିଛି ନଥାଏ ଏବଂ ଯେଉଁ ଘଟଣାଟି ସମଗ୍ର ଓଡ଼ିଆ ସିନେପ୍ରେମୀମାନଙ୍କୁ ମର୍ମାହତ କରାଏ, ଯେଉଁଥିପାଇଁ ଅରିନ୍ଦମଙ୍କର ପ୍ରଯୋଜନା ସଂସ୍ଥା ସହିତ ଅରିନ୍ଦମଙ୍କର ପ୍ରଶଂସକମାନେ ମଧ୍ୟ ମର୍ମାହତ ହୁଅନ୍ତି। ଶେଷରେ ସବୁ ଦୃଷ୍ଟିରୁ ଭର୍ତ୍ସନା ବି କରାଯାଏ ଅଭିନେତା ମନୋଜ ମିଶ୍ରଙ୍କୁ ସିନେ ସମୀକ୍ଷକମାନଙ୍କ ତରଫରୁ। ଜୀବନ ଯୁଦ୍ଧରେ ସବୁବେଳେ ଆଗରେ ରହିଆସିଥିବା ଅରିନ୍ଦମ ଏ ଘଟଣାକୁ ବି ସାମ୍ନା କରି ନିଜ ଦୃଢ଼ତାର ପରିଚୟ ରଖନ୍ତି 4.5 କୋଟି ଓଡ଼ିଆ ଦର୍ଶକଙ୍କ ସାମ୍ନାରେ। ଆଗାମୀ ଦିନରେ ଅରିନ୍ଦମ ନୂଆ ଧରଣର ସିନେମା ଭେଟି ଦିଅନ୍ତୁ। ବ୍ୟବସାୟିକ କ୍ଷେତ୍ରରୁ ନେଇ ଅଭିନୟର କ୍ଷେତ୍ରରେ ଭଗବାନ ତାଙ୍କୁ ସଫଳ କରାନ୍ତୁ। ସମଗ୍ର ଓଡ଼ିଶାବାସୀ ଏବଂ SSM Odisha ପରିବାର ତରଫରୁ ଅଭିନେତା ସୁପରଷ୍ଟାର ଅରିନ୍ଦମ ରୟଙ୍କ ପାଇଁ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଏତିକି ମାଗୁଣି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଏମିତି ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନଙ୍କର ଜୀବନ କାହାଣୀକୁ ଦେଖିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ SSM Odisha YouTube ଚ୍ୟାନେଲକୁ।